ଗ୍ରାମବାସୀଙ୍କ ରୁଙ୍ଗଟା ବିରୋଧୀ ଆନ୍ଦୋଳନ ଏବେ ଚରମସୀମାରେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ତରକାବେଡା ଗ୍ରାମବାସୀଙ୍କର ରୁଙ୍ଗଟା ଷ୍ଟିଲ୍ କମ୍ପାନୀ ବିରୋଧୀ ଆନ୍ଦୋଳନ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଲାଣି। ପ୍ରକାଶ ଥାଉ କି, ରୁଙ୍ଗଟା ଷ୍ଟିଲ୍ କମ୍ପାନୀ ତରକାବେଡା ଗ୍ରାମବାସୀଙ୍କୁ ଦେଇଥିବା ବିକଳ୍ପ ରାସ୍ତାକୁ ନେଇ ଗ୍ରାମବାସୀ ଘୋର ବିରୋଧ କରିଥିଲେ। ସାତ ପୁରୁଷରୁ ଚାଲୁଥିବା ରାସ୍ତାରୁ ଅନ୍ୟ ଏକ ଜଙ୍ଗଲ ରାସ୍ତା ଦେଇ ଯିବାକୁ ଗ୍ରାମବାସୀ ନାପସନ୍ଦ କରିବା ସହିତ କମ୍ପାନୀର ମନମୁଖୀ କାର୍ଯ୍ୟକଳାପକୁ ଘୋର ବିରୋଧ କରିଥିଲେ। ମାତ୍ର କମ୍ପାନୀ ପ୍ରଶାସନକୁ ହାତବାରିସି କରି ନିଜ ଜିଦିରେ ଅଟଳ ରହିଛି। ଫଳରେ ତରକାବେଡା ଗ୍ରାମବାସୀ ଏହି ବିକଳ୍ପ ରାସ୍ତାକୁ ବିରୋଧ କରି ଆଜକୁ 16 ଦିନ ହେଲା ନ ଖାଇ ନ ପିଇ ଅନଶନରେ ବସିଛନ୍ତି। ଆଜକୁ 13 ଦିନ ହେଲା ବିକଳ୍ପ ରାସ୍ତାକୁ ନେଇ ଅନଶନରେ ବସିଥିଲେ ମଧ୍ୟ କମ୍ପାନୀର କର୍ମଚାରୀ କିମ୍ବା ପ୍ରଶାସନ ସେମାନଙ୍କ ପାଖକୁ ଆସିନାହାନ୍ତି ବୋଲି କିଛି ଗ୍ରାମବାସୀ କୋହଭରା କଣ୍ଠରେ କହିଛନ୍ତି।
ଶତ୍ରୁଘ୍ନ ପ୍ରଧାନ, ତରକାଡ଼ା ଗ୍ରାମ ସଭାପତି। ମୁଁ ଆମେ ବସିଛୁ। ଆମ କମ୍ପାନୀ ରୁଙ୍ଗଟା କମ୍ପାନୀ ଯେଉଁ ବିକଳ୍ପ ରାସ୍ତା ଦେବା ଲାଗି ଚାହୁଁଛି, ସେଇ ରାସ୍ତାକୁ ବିରୋଧ କରି ଆମେ ବସିଛୁ। ଆମର ଯେଉଁ ପ୍ରଚଳିତ ରାସ୍ତା, ଯେଉଁ ପଞ୍ଚାୟତ ରାସ୍ତା, ସେଇ ରାସ୍ତା ରହିବ, ରହିବା ଲାଗି ଆମେ ତାର ବ୍ୟବସ୍ଥା ବସି ସେଇ ଯୋଗୁଁ ବସିଛୁ ଧାରଣାରେ।
ଆପଣ ଏଇଠି କେତେ ଦିନ ଧରି ବସିଛନ୍ତି?
13 ଦିନ ହେଇଗଲାଣି।
ତ ଏ ବିଷୟରେ ଆପଣ ଯାଇ ପ୍ରଶାସନକୁ ଜଣେଇଥିଲେ?
ଆମେ ଜଣେଇଥିଲୁ, କିନ୍ତୁ ସେ କେହି ଆସିନାହାନ୍ତି।
ପ୍ରଶାସନ କ'ଣ ଦେଇଥିଲେ ପ୍ରତିଶ୍ରୁତି, କ'ଣ?
ଆମେ ଯାଇଥିଲୁ, ସେ ଦିନ ଡାକିଥିଲେ, 2 ଦିନ ଯାଇଥିଲୁ। ସେ କହିଲେ ଯେ ସେଇ ବିକଳ୍ପ ରାସ୍ତା ହିଁ ତୁମକୁ ଦିଆଯିବ, କିଛି ସୁବିଧା ଯଦି ପାଇବ। ପରେ ଆଉ ଆସିଲେ ଅନ୍ୟ ରାସ୍ତା, ସେଇ ରାସ୍ତା ଦିଆଯିବ, ତୁମେ ଯେମିତି ହେଲେ ରାସ୍ତା ଦିଆଯିବ, କିନ୍ତୁ ଆଉ ପରେ ସୁବିଧା ପାଇବ ନାହିଁ।
ଆଚ୍ଛା, ପୂର୍ବରୁ ଆପଣ ଯୋଉ ରାସ୍ତା ଦେଇ ଆପଣ ଯାଉଛନ୍ତି, କେତେ ବର୍ଷ ହେଲା ଏଇ ରାସ୍ତା ଦେଇ ଯାଉଛନ୍ତି?
ଆଜ୍ଞା। ଏ ରାସ୍ତା ଆଜ୍ଞା, ଏ ଗାଁ ବସ୍ତି ଦିନରୁ ପୁରୁଷାନୁକ୍ରମେ ଚାଲୁଛୁ, ଏଇଟା ଆଜିର ନୂଆ ନୁହେଁ ଆଜ୍ଞା। ଜଙ୍ଗଲ ଭିତରେ ଯିବୁ, ହାତୀ, ବାରହା, ଭାଲୁ ର ଉପଦ୍ରବ ଅଛି, ଚୋରି, ଡକାୟତି, ହତ୍ୟା, ଲୁଣ୍ଠନ, ଧର୍ଷଣ, ଅପହରଣ, ଯୋଉଟା କିଡନାପ ଇଂଲିଶରେ କୁହାଯାଏ, ଏବଂ ରେପ୍ ଆଣ୍ଡ ମର୍ଡର, ଏସବୁ ହବ, ଦିନରେ ବି ହବ। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମେ ଅନଶନ ଧାରଣା ଦେବୁ, ଅନଶନ ଧାରଣା ଦେବୁ।
ସରକାର ସେମାନଙ୍କ ଆପତ୍ତି ନ ଶୁଣିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ରାସ୍ତାରୋକ କରିବୁ ବୋଲି କିଛି ଲୋକ ମତବ୍ୟକ୍ତ କରିଛନ୍ତି। ଢେଙ୍କାନାଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୋ ନାଁ ମେଘିନୀ ପ୍ରଧାନ, ତରକାବଡ଼ା। ମୁଁ ତରକାବଡ଼ା 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ରୁଙ୍ଗୁଟା କମ୍ପାନୀ ଆମ ରାସ୍ତା ଜୋର ଜବରକିନି ଛଡ଼େଇ ନେବା ସକାଶେ ଆମେ 13 ଦିନ ହେଲା ଭୋକ ଉପାସ କାନ୍ଦି ବୋବେଇକିନି ଜାଡ଼ ଶୀତରେ ଏଇଠି ଧାରଣା ଦେବାକୁ ଯାଉଛୁ, ରାଲି କରୁଛୁ। ସିଏ 2017 ମସିହାରେ ଲିଖିତ ଆକାରରେ ଲେଖା ଦେଇଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ତାର କିଛି ବ୍ୟବସ୍ଥା କଲେନି। ଏ ପର୍ଯ୍ୟନ୍ତ ଏଇନେ ହେଉଛି 2021 ମସିହା ସୁଦ୍ଧା ସିଏ କୌଣସି ସମସ୍ୟା ସମାଧାନ କଲେନି, ସମସ୍ୟାର ସମାଧାନ କରିନାହାନ୍ତି। ଏଣୁକରି ଆମେ ଏଇଠି ଧାରଣା ଦେବାକୁ ବସିଛୁ। ଆଉ ଆମେ ଦୀର୍ଘ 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 ଧରି ଚଳପ୍ରଚଳ କରୁଛୁ। ଆମ ବାପ ଅଜା ଏ ରାସ୍ତା ରଖିଥିଲେ ଆମ ପାଇଁ। ଆମେ ଯଦି କମ୍ପାନୀକି ଏ ରାସ୍ତା ଦେବୁ, ତାହେଲେ ଆମ ପୁଅ ନାତି କହିବେ ଆମେ କ'ଣ ରଖିଲୁ? ଆମେ କମ୍ପାନୀକି ବିଲ ଯା ଦେଇଛୁ, ବିକ୍ରି କରିଦେଇଛୁ, ହେଲେ ରାସ୍ତା ଆମେ କେବେ ହେଲେ ବିକ୍ରି କରିନୁ। ତହସିଲଦାର ଅଫିସକି ଯାଇଥିଲୁ, ଏଣୁକରି ସେ ଆମ କଥା କିଛି ଗ୍ରହଣ କଲେନି। ସିଏ ଖାଲି କହିଲେ ଯେ ମୁଁ ନିଜେ କହିବି, ତମେ ସବୁ ଶୁଣ। ଆମକୁ କିଛି କଥା କରେଇ ଦେଲେନି।
ଆଜ୍ଞା, ସେ ସପୋର୍ଟ କମ୍ପାନୀ ସପୋର୍ଟରେ ଯାଉଛନ୍ତି ଯେ ସେ କହୁଛନ୍ତି ଯେ ତମ ମଝି ରାସ୍ତା ଛାଡ଼ିଦିଅ, ବିକଳ୍ପ ରାସ୍ତାରେ ଯାଅ। ଆଉ ତମ ବିକଳ୍ପ ରାସ୍ତାରେ ଗଲେ ଆମେ ତମ ପାଇଁ ସୁବିଧା କିଛି କରିଦେବୁ, ବାଉଣ୍ଡ୍ରି କରିଦେବୁ, ଲାଇଟ୍ ଦେବୁ, ଯାହା କୌଣସି କଥା କହୁଛନ୍ତି, କିନ୍ତୁ କିଛି ବି ଦେବେନି। ଏଇ ରାସ୍ତା ବନ୍ଦ କରିବା ଯାହା, ଆମ ଜୀବନ ନେବା ସେଇଆ।